ହୋଟେଲରେ ସବୁଠାନୁ ରେଟ୍ ହଉଛେ ପକୋଡ଼ା, ଯେନ୍ଟା ହଉ ଚିକେନ୍ ପକୋଡ଼ା ହଉ କି ଫୁଲକୋବି ପକୋଡ଼ା ହଉ କି ସୋୟାବିନ୍ ପକୋଡ଼ା ହଉ। ବାକି ଯେତେ ପଇସା ଦେଇକରି ଖାଇଲେ ବି କିନି ପେଟ୍ ନାଇଁ ପୁରେ। ବାକି ଏତେ ପଇସା ଖର୍ଚ୍ଚା କରି କରି ଖାଇବାର ଅପେକ୍ଷା ଘରେ କମ୍ ପଇସାରେ କମ୍ ସାମାନରେ ସେ ଜିନିଷ୍ ବନେଇକରି ଆରାମସେ ପେଟେ ବି ଖାଇବାର୍ କଥା, ପେଟ୍ ପୁରବାର୍ ତକ୍ ବି ଅଘାବାର୍ ତକ୍ ବି ଖାଇବାର୍ କଥା। ତ ଆମର୍ ଠାନେ ହେଇଥିଲା ଆଜି, ଦେଖିକରି ଜାନି ପାରୁଥିବେ, ଏଇଟା ହେଲା ସୋୟାବିନ୍ ପକୋଡ଼ା। ଆମର ଆଡ଼େ ଏଇଟା 2-4 ଦିନ ହେଲା ନା ବହୁତ ଜୋରରେ ବର୍ଷା ହଉଛି, ତ ବର୍ଷା ପାଗେ ଆମର ହେଇଗଲା ଗରମ ଗରମ ପକୋଡ଼ା। ଘିଡ଼ଘିଡ଼ି ଚଡ଼ଚଡ଼ି ତ ମାରବାର୍ ଦେଖିଥିନି ବି ଆଉ ଶୁନିଥିନି ବି, ଏନ୍ତା ଘିଡ଼ଘିଡ଼ି ମାରବାର୍ ମୁଇଁ କେବେ ବି ଦେଖି ନାଇଁ ଥାଇ। ଛୁଆରୁ ଏତେ ବଡ଼ ହେନି, ଏନ୍ତା ଚଡ଼ଚଡ଼ିଟେ ମାରଲା କି ମୁଇଁ ଘର୍ ଭିତରେ ଥାଇକରି ଘର୍ ପୁରା ଉଜାଲା ହେଇଗଲା, ଯେନ୍ତା କି ପୁରା ମୋର୍ ଆଖିର୍ ସାମ୍ନାରେ ଗୁଟେ ମୋର୍ ଆଘେ ନିଆଁ ଜଲିଗଲା, ଏନ୍ତା ପୁରା ଉଜାଲା ହେଇକରି ପୁରା ଦିନ୍ ହେଇଗଲା। ଆଉ କେନ୍ତା ଜୋରରେ ଚଡ଼ଚଡ଼ିଟେ ମାରଲା ଯେ ଇ ଟାଇମ୍ରେ ମହାରାଜ ନେଇ ଥାଇ, ବାହାରକେ ଯାଇଥିଲେ ଆଉ ମୁଇଁ ଏକଲା ଥିନି କ୍ୱାର୍ଟରରେ, ତ ଡରିକରି ମୋର୍ ତ ଆଉ କହ ନାଇଁନ। ଘରେ ଯେତେ ଥିଲା କନ୍ଥାପଟା ଉଡ଼ି ଉଡ଼ା ଦେନି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା କେତେ ମାନେ 4 ବଜେର ଭିଡ଼ିଓ ଏ। ଆଜକା ମୁଇଁ କାଣା କାଣା ରାନ୍ଧମି ଭିଡ଼ିଓରେ ଦେଖିବେ, ଆଉ ତାର ସାଙ୍ଗେ ବି ଟିକେ କଥାବାର୍ତ୍ତା, ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଆଗକେ ତକ୍ ଲାଷ୍ଟ ତକ୍ ଦେଖିବେ। ଆଉ ନିହାତି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍, ଆଜିକାର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ରାନ୍ଧମା ଫୁଲକୋବି, ତାରପରେ ଗ୍ରୀନ୍ ମଟର, ଆଲୁ, ଏନ୍ତା କରି ଆଜିକା ତରକାରୀ ବନାମି। ଆଜିକା ମୋର୍ ହିସାବର କେନ୍ତା ମୁଇଁ ରାନ୍ଧସି ଏନ୍ତା ଦେଖିବେ ଆଜିକାର ଭିଡ଼ିଓରେ, ଆଉ ନିହାତି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ତାର ସାଙ୍ଗେ ଏଇନେ ଆମର ଦାଲ ଆର୍ ଭାତ। ଆଜକାର ଖାଇବାରେ କାଣା କାଣା ହେବା ଆର୍ କାଣା କାଣା ମୁଇଁ ରାନ୍ଧମି, କାଣା ବନାମି, ଆଜିକାର ଭିଡ଼ିଓରେ ଦେଖିବେ। ଇଟା ଥିଲା ଆମର୍ ସୋମବାର ଦିନର ବଜାରରୁ ଆନଲା ତୁନ୍ ଶାଗ୍, ଯେନ୍ଟାକି ଅଧା ତିଆ ରନ୍ଧା ରୁନ୍ଧି ହେଇଗଲାନ। ଆଉ ବହୁତ ଦିନ ହେଲା ଫ୍ରେଣ୍ଡସ୍, ମୁଇଁ ବ୍ଲଗ୍ ବି ନାଇଁ ବନେଇ ପାରୁଥାଇ, ଡ୍ୟୁଟି ଯାଉଥିନି। ତ ଆଜି ଭାବିନି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାମି ଆଉ ରନ୍ଧା ବଢ଼ାଟା ଆଉ ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା, ସାଙ୍ଗମାନଙ୍କର ସାଙ୍ଗେ ସବୁ କିଛି ସେୟାର କରାକରି ଏନ୍ତା ଭାବିଲି। ଆଉ ତ ଆଜି ଫୁଲକୋବି ରାନ୍ଧମା। ଦେଖୁନ୍, ଇନେ ମୁଇଁ ଇନେ ଫୁଲକୋବିକେ କାଟି କୁଟା ଦେମି ଏଇଟା ଭଲସେ ବୋଇଲେ ତାର୍ ପରେ କିନି। ଆଉ ଫୁଲକୋବି ଯେତେ ଭଲ୍ ହେଇଥିଲେ ବି, ମାନେ ମାର୍କେଟରୁ ଆଣିଲା ବେଲକେ ଯେତେ ଫ୍ରେଶ୍ ହେଇଥିଲେ ବି ଫ୍ରେଣ୍ଡସ୍ କିନି, ଯଦି ଘରେ ରହିଗଲା ବେଲେ, ଆମର୍ ପାଖେ ତ ଫ୍ରିଜ୍ ନାଇଁନ, ତାପରେ ଏନ୍ତା ଖୁଲାରେ ଯଦି ଦିନେ କି 2 ଦିନ ରହିଗଲା ବେଲେ ତାର୍ ଉପରଟା ମାନେ ସବୁ ଟିକେ କଲିଆ କଲିଆ ଏନ୍ତା ହେଇଯାଏସି। ବାକି ଦେଖୁନ୍, ଏଇଟା ଭଲ୍ ଫୁଲକୋବି ପୁରା ଫ୍ରେଶ୍ ଥିଲା। ଏଇଟା 2 ଦିନ ରହିଗଲା ବେଲେ ଏନ୍ତା ହେଇଗଲାନ, ଟିକେ ଟିକେ ଉପରଟା କଲିଆ କଲିଆ ହେଇଗଲାନ। ତ ସେଟାକେ ମୁଇଁ ଖୁରି ଖୁରା ଦେନି ଆଉ ଭଲସେ ଦେଖି ଦୁଖା କରି ଏନେ କାଟି କୁଟା ଦେଲି। କାଟଲା ବେଲକେ ମତେ ଥାଲିରେ ଯେ ସଚ୍ ନାଇଁ ହଉଥିଲା ବେଲେ ହାତେ ବି କାଟି କୁଟା ଦଉଥିନି। ଆଉ ଏଇନା ମତେ ବେଶୀ ଛୁଟିଆ ଛୁଟିଆ କରବାର୍ ନାଇଁ ଥାଇ, ଖାଲି ଏଇନେ ଭଜା ଭାଜବାର୍ ଥିଲା ବେଲେ କିନି, ଯେନ୍ତାକି ତରକାରୀ କଲା ବେଲେ ଯେନ୍ତା ଟିକେ ବଡ଼ ବଡ଼ ହେଇଥିସି, ହେନ୍ତା ବଡ଼ ବଡ଼ କରି ରଖିଥିନି। ଛୁଟିଆ ଛୁଟିଆ କରି କରି ଭଜା ଭାଜିଥିଲେ କାଣା ହେସି କି ଯେତେବେଲେ ଫୁଲକୋବିଟା ସିଝି ଯାଏସି, ପାତଲଘଣ୍ଟା ଦେଲା ପରେ ପରେ ସେ ଭର୍ତ୍ତା ଏନ୍ତା ଘାଣ୍ଟି ହେଇଯାଏସି। ଆର୍ ଟିକେ କିନି ଛୁଟିଆ ଛୁଟିଆ ହେଇଥିଲେ କିନି ଘଣ୍ଟା ଘଣ୍ଟି କଲା ବେଲେ ବିଲି ତଗଲି ଯାଏସି, ଛିଡ଼ି ଛୁଡ଼ା ଯାଏସି ବେଲେ କିନି କୋବି ଆଉ ଭଲ୍ ନି ଲାଗ୍ସି। ବଇଲେ ହେଥିର୍ଲାଗି ଫୁଲକୋବି ଭଜା ମାନେ ଟିକେ ଯେନ୍ତା ବେଟି ବେଟି ଫୁଲକୋବି ଭଜା ଖାଇଲେ ଯେନ୍ତା କି ଫୁଲକୋବି ଭଜା ଏନ୍ତା ଲାଗୁଥିବାର୍ କଥା। ମୁଇଁ ଏନ୍ତା ବେଶୀ ଛୋଟ୍ ନାଇଁ କି ବେଶୀ ବଡ଼ ନାଇଁ, ତାର୍ ମିଡ଼ିୟମ୍ ସାଇଜ୍ର କରି କାଟିଦେଲି। ତାର୍ ପରେ ଇନେ କିନି ମୁଇଁ ଇନେ ସେ ଗ୍ରୀନ୍ ମଟର ଯେନ୍ଟାକି ଦେମି, ସେଟାକେ ବି ସିଝେଇ ଦେଇଥିନି ପାନିରେ ଟିକେ। ସେଟା ଗ୍ରୀନ୍ ମଟର କେନ୍ତା ଯେ ପାନିରେ ପକାଲେ କି ଶାଗୁଆ ରଙ୍ଗ ବାହାରି ଯାଏସି ବେଲେ ହେଥିର୍ଲାଗି ମୁଇଁ ଗରମ ପାନି ଟିକେ ତାହାକେ ଦେଇଦେସି, ସେ କଲର୍ ଯାକେ ସବୁ ପଲେଇ ଯାଉ ବୋଲିକରି। ତାର୍ ପରେ ଏନେ ସବୁ କଟାକୁଟି ହେଲା ପରେ ମୁଇଁ କଢ଼େଇ ବସାନି ଆଉ କଢ଼େଇରେ ତେଲ୍ ଦେଇ ଦେଇକରି ଫ୍ରେଣ୍ଡସ୍, ଏନେ ଦେଖୁନ୍, ମୁଇଁ ଫୁଲକୋବିକେ ଦେଇଦେଲି ସୁରଷୋ ମିର୍ଚା ଦେଇକରି। ଆଉ ତାର୍ ପରେ କିନି ଆଜିକା ମୁଇଁ ଏଇଟା ଘରେ ରାନ୍ଧି ଦଉଛେଁ ଫ୍ରେଣ୍ଡସ୍, ନି କହିବାର ଆଗରୁ କହିଦଉଛେଁ। ଆଜି କେନ୍ତା ଘରେ ରାନ୍ଧୁଛନ୍ ଏନ୍ତା ଭାବୁଥିବେ ବି। ଆଜି ବହୁତ ଜୋରରେ ଆମର୍ ଆଡ଼େ ବର୍ଷା ହଉଛେ ବେଲେ କିନି ବର୍ଷାରେ ଆମେ ତ କ୍ୟାଣ୍ଟିନ୍କେ ରାନ୍ଧି ଯାଏସୁଁ, ସେନେ ତ ଯାଇ ନି ହୁଏ ବେଲେ ଆଉ ଯଦି ଯିମି ବେଲେ ବି କିନି ଆନା ଜାନା ହେଇକରି କିନି ଭିଜି ଯିମି। ଆର୍ ବହୁତ ଜୋରରେ ବର୍ଷା ହଉଛେ ବେଲେ ହେଥିର୍ଲାଗି କିନି ଆଜିକା ଷ୍ଟୋଭ୍କେ କ୍ୱାର୍ଟର୍କେ ବେଟି ଆନିଛେଁ ଆଉ ଇନେ ମୁଇଁ ରାନ୍ଧି ଦଉଛେଁ। ତାର୍ ଆଗରୁ ନ କିଛି ଲେକ୍ଚର୍ ନାଇଁ ଦେବେ, ହେଥିର୍ଲାଗି ମୁଇଁ ଆଗରୁ କହିଦଉଛେଁ। ଆଉ ଇନେ ଦେଖୁନ୍, କୋବି ଭାଜିଲା ପରେ କିନି ମୁଇଁ ଇନେ ହାଲକା ନୁନ୍ ଦେଇଦେମି। ଏଇନା ଭଜା କର୍ମି କିନି, ତରକାରୀ ନାଇଁ କରେ ବେଲେ କିନି ଇନେ ନୁନ୍ ଦେଇଦେମି। ଆଉ ପଛେ ଯେତେ ଟିକେ କୋବି ସିଝିଲା ପରେ କିନି ମୁଇଁ ତାର୍ ପରେ ପାତଲଘଣ୍ଟା ଦେଇଦେମି କିନି। ବେଲେ ଇନେ ଦେଖୁନ୍, କୋବିକେ ଟିକେ ଘାଣ୍ଟି ଦଉଛେଁ ଯେନ୍ତାକି ପୁରା ତାର୍। ଆଉ ହଁ ଫ୍ରେଣ୍ଡସ୍, କୋବି ଯେତେ ବି ଭଲ୍ ହେଇଥାଉ କିନି, କୋବି ଗୁଟେ ଛତି ଗୁଟେ ନିହାତି ଗରମ ପାନି ଟିକେ ପକେଇକରି ରନ୍ଧା ରୁନ୍ଧି କରବାର୍ କଥା। ଆଉ ହେନ୍ତା ମୁଇଁ ଫୁଲକୋବିକେ ଯେବେ ବି ରାନ୍ଧେ କି ଭଜା କରେ ପହେଲା ଗରମ ପାନି ଟିକେ ପକେଇ ଦେସି। କାଁଥିର୍ ଲାଗି ବେଲେ ଗରମ ପାନି ଆଉ ହଲ୍ଦି ଟିକେ ଦେଇକରି ପକେଇଦେଲେ କିନି ଭଲ୍ ଲାଗ୍ସି। ଯଦି ଆମେ ତ ଯେତେ ଭଲ୍ସେ ବାଛିଥିଲେ ବି ଭିତର୍କେ ତ ଦେଖି ନାଇଁ ଯିବାର୍ ବେଲେ ଭିତରେ ଗୁଟେ ଗୁଟେ କିରା କୁରି ରହି ରୁହା ଯାଇଥିବେ ମରି ମୁରା କରିକି କେନ୍ତା କରି ବେଲେ କିନି ସେଟାକେ ଯେତେ ସଫା କରି କରି ଧୁଇଲେ ବି କିନି ଗରମ ପାନି ଟିକେ ଦେଇଦେଲେ, ହଲ୍ଦି ଟିକେ ଦେଇକରି କିନି ମତେ ତ ବଢ଼ିଆ ଲାଗ୍ସି। ଆର୍ ମୁଇଁ ଯେବେ ବି ଫୁଲକୋବି ରାନ୍ଧ୍ସି ହେନ୍ତା କରି ଧୁଇସି। ଆପଣମାନେ ହେନ୍ତା କରସନ୍ କି କେନ୍ତା ବତାବେ, ଆର୍ ନାଇଁ କରବାର୍ ବେଲେ କରବେ। ହେନ୍ତା କଲେ ମାନେ ଭଲ୍ ଖାଇବାଲା ପିଇଲା ଜିନିଷ୍କେ ସଫା ସୁତରା କରି ଖାଇବାର୍ କଥା। ଆଉ ଇନେ ଦେଖୁନ୍ କିନି କଥାରେ କଥାରେ ତାର୍ ପରେ କିନି ମୁଇଁ ଇନେ ଇଟା ଥାଲି ଢାପିଦେଲି ନୁନ୍ ଟିକେ ଦେଇକରି। ଆଉ ତାର୍ ପରେ ଦେଖୁନ୍, ଏଇଟା କୋବି ପୁରା ଅଧା ତିଆ ସିଝିଗଲାନ। ଆଉ ତାର୍ ପରେ କିନି ଇନେ ଅଧା ତିଆ ସିଝିଗଲା ପରେ କିନି ମୁଇଁ ଲାଷ୍ଟରେ ଯାଇ ଚନା ଦେମି ବେଲେ କିନି ଇନେ ଚନା ଦେଖୁନ୍, ଏଇଟା ଗରମ ପାନି ପକେଇ ଦେଇଥିଲି ବେଲେ ପୁରା ଶାଗୁଆ କଲର୍ ହେଇଯାଇଥିଲା। ଏଇଟା ହେଲା ଗ୍ରୀନ୍ ମଟର୍, ବେଲେ ସେ ଶୁଖା ମଟର୍ ନାଇଁ ସେ। ଆଉ ଇନେ ଗରମ ପାନି ପକେଇ ଦେଇଥିଲି ବେଲେ ଆଉ ଟିକେ ଫୁଲି ଫୁଲା ଯାଇଥିଲା। ଆଉ ଇନେ ଦେଖୁନ୍, ଏଇ ତେଲରେ ନ ଦେଇଦେମି ବେଲେ କିନି ଚନା ବି ଆଉ ଖାଇଲା ବେଲେ ବେଶୀ ଟାନ୍ ନା ନାଇଁ ଲାଗେ। ଆଉ ଇନେ କିନି ତେଲରେ ଭାଜି ହେଇଯିବା ବେଲେ କିନି ସେ ମିକ୍ସଚର୍ ମାନକେ ଯେନ୍ତା ନାଇଁ ମିଶିଥିସି କେଁ ଗୋଟେ ଗୋଟେ ମଟର ଚନା ମିକ୍ସଚର୍ କୁଡ଼ୁମ୍ କୁଡ଼ୁମ୍ କର୍ସି, ଏଇଟା ଭଜା ହେନ୍ତା ଏକା ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ତ ଇନେ ଦେଖୁନ୍, ଭଜା ମାନେ ଏଇଟା ମଟର ଚନା ଭାଜି ହେଲା ପରେ କିନି ମୁଇଁ ତାର୍ ପରେ ସେ ତେଲରେ ଏକା ନ ଦେଇଦେନି। ଏଟା କୋବିକେ ଟିକେ ସାଇଡ଼୍ କରି କରି ହେନେ ନ ଦେଇଦେନି। ଯଦି ଜହ କଢ଼ା କୁଢ଼ି କର୍ମି ବେଲେ କିନି ଇଆଡ଼େ ଷ୍ଟୋଭ୍ର ତେଲ୍ ଫ୍ରେଣ୍ଡସ୍ ଜହ ଜହ ପୁଡ଼୍ସି ବେଲେ କିନି ହେଥିର୍ଲାଗି ଇନେ କଢ଼ା କୁଢ଼ି ନାଇଁ କରିନା, ଆଉ ଟିକେ ଟିକେ ସାଇଡ଼୍ କରିଦେଇକରି କିନି ଚନା ଦେଲି। ଆଉ ତାର୍ ପରେ ଏନେ ପାତଲଘଣ୍ଟା ଦେଇକରି ପାତଲଘଣ୍ଟାରେ ଫିର୍ ଟିକେ ନୁନ୍ ଦେଇକରି କିନି କେଚି କୁଚା ଦେଲେ, ଯେନ୍ତାକି ପାତଲଘଣ୍ଟା ଭଲସେ ବିଲି ପାର୍ବା। ଆଉ ତାର୍ ପରେ ଇନେ ମସଲା ତସଲା ମୁଇଁ କିଛି ନାଇଁ ଦିଏ। ଏଇଟା ଭଜା ବେଲେ କିନି ଫିର୍ ଦାଲ୍ ଫେର୍ ହେଇଛେ। ଆଉ ତାର୍ ପରେ ମୁଇଁ ଫେର୍ ଆଉ ସୋୟାବିନ୍ ପକୋଡ଼ା ବି କର୍ମି ବେଲେ ହେଥିର୍ଲାଗି ଏଇଟା ଭଜା କର୍ମି ବେଲେ କିନି ଇନେ ମୁଇଁ ବେଶୀ ବି ମସଲା ତସଲା ନାଇଁ ଦିଏ, ଯେନ୍ଟାକି ନର୍ମାଲ୍ ମସଲା ଆଉ ଯେନ୍ଟା ମତେ ଭଲ୍ ଲାଗ୍ସି ମୁଇଁ ହେଟା ଏକା ଦେମି। ତ ଇନେ ମସଲାରେ ଦେଇଦେଲି ମୁଇଁ ହଲ୍ଦି ଟିକେ, ମିର୍ଚା ଆଉ ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଦେଇଦେଲି, ଆଉ ବାକି କିଛି ବି ନାଇଁ ଦେଇ। ଆଉ ଇନେ ଭଲସେ ଟିକେ ମିଶେଇ ମୁସା ଦେମି। ଆଉ ଫିର୍ ଇଟା ଯେନ୍ତା କିନି ଭଲସେ ସବୁ ମିଶେଇ ମୁସା କରି ପାତଲଘଣ୍ଟା ବି ଆଉ ଟିକେ ବିଲି ବୁଲା କରିକିନି ଇନେ ମସଲା ଯେନ୍ତା ଇହାଚିନ୍ ଦେଇଛେଁ ବେଲେ ହେଥିର୍ଲାଗି ଫିର୍ ଥରେ ଇଟା ଭଲସେ ମିଶେଇ ଦେଲା ପରେ ତାପରେ ଫିର୍ ଘାଏ ଥାଲି ଢାପିଦେମା। ଆଉ ତାର୍ ପରେ ଯେତେ କିନି ଇଟା ମସଲା ପୁରା ଭଲସେ ମିଶିଲା ପରେ କିନି ଇନେ ଫିର୍ ଥରେ ନୁନ୍ ନୁନା ବି ମସଲା ମୁସଲି ବି ସବୁ ଭିତରକେ ଭେଦି କରିକିନି ତାର୍ ପରେ ଇନେ ସବୁ ଆମର୍ ହେଇଯିବା। ତ ଫାଇନାଲି ଆମର୍ ଭଜା ହେଇଗଲା ପରେ ଇନେ ଦେଖୁନ୍, ମୁଇଁ ଆଜିକା ଚିକେନ୍ ଇଟା ସରି ସୋୟାବିନ୍ ପକୋଡ଼ା ବନାବାର୍ ଲାଗି କିନି ଇଟା ମହାରାଜ କହିଲେ ବେଲେ ଆଜିକା ବନାମା ସୋୟାବିନ୍ ପକୋଡ଼ା। କେନ୍ତା ବୋଇଲେ ଏଇଟା ସବୁଦିନେ ଶୁଖା ପଚା ଦିନେ ବି ତ ଖାଇଲେ ବି ଭଲ୍ ଲାଗ୍ସି। ଯେତେବେଲେ ଖାଇଲେ ବି ପଖାଲ୍ ଭାତ ହଉ କି ଶୁଖା ଭାତ ହଉ କି ଖାଲି ଟୁଣେ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାକି ଆଜି ଥିଲା ଆମର୍ ଆଡ଼େ ବହୁତ ଜୋରରେ ବର୍ଷା, ଆଉ ବର୍ଷା ମୌସମରେ ମୁଇଁ ତ ଆଇଁଷ ନାଇଁ ଖାଇବାର୍, ଆପଣମାନେ ଜାନିଥିବେ। ବେଲେ ଇନ ଇଟା ମହାରାଜ ବେଲେ କିନି ଆଜି ଚିକେନ୍ ପକୋଡ଼ା ଟିକେ ହଉ, ବର୍ଷା ପାଗରେ ଗରମ ଗରମ, ଇଟା ସରି ସୋୟାବିନ୍ ପକୋଡ଼ା ଟିକେ ହଉ ବେଲେ ସୋୟାବିନ୍ ଥିଲା ଆଉ ସବୁ ଥିଲା ବେଲେ ମୁଇଁ ଭାବ୍ଲି କି ହଁ ଆଜି ହେବା ହେନ୍ତା ଭାବ୍ଲି। ଆଉ ତାର୍ ପରେ କିନି ଯେ କାଁ ହେଲା ନାଇଁ ହୁଏ ବୋଇଲି, ଆଉ ମିଲମିକର୍କେ ମୁଇଁ ଇନେ ବୁତରେଇ ଦେଲି। ଆଉ ଆମର୍ ଆଡ଼େ ଇଟା ମିଲମିକର୍ ବି କହେସନ୍, ସୋୟାବିନ୍ ପକୋଡ଼ା ବି କହେସନ୍। ଆପଣମାନଙ୍କର୍ ଆଡ଼େ କାଣା କାଣା କହେସନ୍ କି ମିଲମିକର୍ ଏକା ବୋଲସନ୍ ଯେ ବତାବେ। ତ ଇନେ ଦେଖୁନ୍, ମୁଇଁ ଭଲସେ ଧୁଇ ଧୁଆ କରି କିନି ତାର୍ ପରେ ଇ ମିଲମିକର୍କେ ଯେବେ ବି କିନି ପକୋଡ଼ା ବନାସି ମୁଇଁ ଧୁଇ ଦେସି, ପହେଲା ବୁତରେଇ ଦେସି। ତାପରେ ବୁତରେଇଲା ପରେ ଆରାମସେ ବଡ଼ ବଡ଼ ଠୁସା ଠୁସା ହେଇଥିସି କିନି ବେଲେ ହେଡ଼କି ହେଡ଼କିଟା ମସଲା ନି ବେଲତେ ଭିତରକେ ବୋଲିକରି କିନି ମୁଇଁ ହେନେ କାଟି କୁଟା ଦେସି ଟିକେ ଭଲସେ ଯେନ୍ତାକି ସାଇଜ୍ରେ। ଆଉ ତାର୍ ପରେ କିନି ବେଶୀ ଛୋଟ୍ ଛୋଟ୍ ନାଇଁ କି ବେଶୀ ବଡ଼ ବଡ଼ ନାଇଁ, ସେଟାକେ ଦୁଇ ଦୁଇ ଫାଲ୍ ତିନି ତିନି ଫାଲ୍ ଏନ୍ତା କରିଦେସି ଗୋଟେ ଗୋଟେ ମିଲମିକର୍କେ। ଆଉ ତାର୍ ପରେ କିନି ମୁଇଁ ସେଟାକେ ଭଲସେ ଚିପି କରିକିନି ମାନେ ସେନୁ ସବୁ ପାଏନ୍ ଯାଏସି। ଆଉ ତାର୍ ପରେ ମୁଇଁ ସେଟାକେ କାଢ଼ି କରିକିନି ଅଲଗା ଠାନେ ରଖିଦେଇକରି ସେଠାନେ ଦେଲି ଖାଲି ପେଷ୍ଟ, ଅଦା ପେଷ୍ଟ ଦେଲି। ତାର୍ ପରେ ସେ ସୋୟାବିନ୍ ଛନାର ପାଉଡ଼ର ଦେଲି ଆଉ ଗୋଟେ ଚିକେନ୍ ପକୋଡ଼ାର ସେ ପାଉଡ଼ର ଦେଲି। ଆଉ ବାକି ଇନେ ନୁନ୍ ମିର୍ଚା ମୁଇଁ କିଛି ନାଇଁ ଦେଇ, ଦେଖିକରି ଜାଣିଥିବେ ହେଲେ କେନ୍ତା ଭାବୁଥିବେ କି ନୁନ୍ ନାଇଁ ଦେଲେ, ମିର୍ଚା ନାଇଁ ଦେଲେ ବୋଲି। ଇ ପକୋଡ଼ାରେ ସବୁ ମିଶିଥିସି ବେଲେ ନୁନ୍ ମିର୍ଚା କିଛି ବି ଦେବାକେ ନାଇଁ ପଡ଼େ, ଓନ୍ଲି ଖାଲି ପକୋଡ଼ା ଦେଲେ ବି ହେସି। ବାକି ମତେ ଟିକେ ଜହ ଟେଷ୍ଟି ଆଉ ଚଟପଟା କରବାର୍ ଥିଲା ବେଲେ ମୁଇଁ ଅଦା ପେଷ୍ଟ ଟିକେ ଦେସି ଯେବେ ବି। ଆଉ ଆଜି ବି ଇନେ ଅଦା ପେଷ୍ଟ ଟିକେ ଦେଇକରି ଇଟା ବନେଇଥିଲି ବେଲେ ଛାନିଥିଲି। ଦେଖୁନ୍, କେତେ ସୁନ୍ଦର ଏକା ଛାନି ହେଇଛେ। ଆଉ ଏଇଟା ଯେତେ ମାନେ ଦେଖବାରେ ଯେନ୍ତା ଲାଗୁଛେ, ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗ୍ସି, ଯେତେ ଖାଇଲେ ବି ଅମୁହା ନି ଲାଗେ। ହୋଟେଲ୍ ମାନକେ କାଣା ଏଇଟା ଯେତ୍କି ଛାନିଛେଁ ଫ୍ରେଣ୍ଡସ୍, ହେତ୍କିକେ ଏଟା 60 ଟଙ୍କା ବେଲେ କିନି ଇନେ ଯଦି ତମେ 60 ଟଙ୍କାର ମିଲମିକର୍ ଆନିକରି ଘରେ ବନେଇକରି ଖାଇବ ବେଲେ କି କୋବି ପକୋଡ଼ା ଘରେ ବନେଇକରି ଖାଇବ ବେଲେ କିନି ପୁରା ଆରାମସେ କିନି ଅଘାବାର ତକ୍ ଖାଇବ। ଆର୍ କିନି ଯେ କମ୍ ପଇସାରେ ବି କିନି ଭଲସେ ଖାଇ ହେବା ବି। ଆର୍ କିନି ଯେ ସମସ୍ତେ ଖାଇପାରବେ ବି। ଆଉ ହୋଟେଲ୍ ମାନକେ ଯେନ୍ତାକି ଯେତେ ପଇସା ଦେଇକରି ବି ଫୁଲକୋବି ପକୋଡ଼ା କି ଚିକେନ୍ ପକୋଡ଼ା କି ଯାହା ଯାହା ବି ଖାଇଲେ ବି କିନି ସେମାନେ ପଇସା ନେବେ, ବାକି ସେ ଖାଇବାଟା ସବୁବେଲେ କମ୍ ଏକା ହେବା। ଆଉ ଯେ ପେଟ୍ ବି ନାଇଁ ପୁରେ। ଆର୍ ଘରେ ବନାଲେ ଯେନେ କହେସନ୍ କେ, ଘରେ ବନାଲେ ଅଘେଇ କରିବି ଖାଇବ, ଅଲଗା ଅଗଲା ଉଛଲା ତକ୍, ଆର୍ ସମସ୍ତେ ମିଶିକରି ଖାଇବ, ସେଟା ବଡ଼ କଥା। ବାହାରର୍ ଅପେକ୍ଷା ଘରେ ଖାଇବାଟା ହିଁ ଭଲ୍। ତ ମୁଇଁ ଏଇଟା ବନେଇଥିନି ଦେଖୁନ୍। ତାପରେ ଏତ୍କି ଭିତରେ ଫ୍ରେଣ୍ଡସ୍, ଇଆଡ଼େ ବହୁତ ଜୋରରେ ବର୍ଷା ହଉଥିଲା। ଯେତେ ବର୍ଷା ହଉଥିଲା, ଇଆଡ଼େ ଭଲଗା ଷ୍ଟୋଭ୍ ଆଜି କ୍ୱାର୍ଟର୍କେ ବେଟି ଆଣିଥିଲେ, ନାଇଁ ତ କେନ୍ତା କରି ରନ୍ଧା ରନ୍ଧି କରିଥିତେ ଯେ କିଏ ଜାନେ। ତ ଇନେ ଦେଖୁନ୍, ଆମର୍ ହେଇଗଲା ଏଇଟା ସୋୟାବିନ୍ ପକୋଡ଼ା। ଇଟା ସବୁ ଛନାଛୁନି ରନ୍ଧା ରୁନ୍ଧି କଲା ବେଲକେ ଏତେ ଜୋରରେ ବର୍ଷା ହଉଥିଲା ଆଉ ଏତେ ଜୋରରେ ଘିଡ଼ଘିଡ଼ି ଚଡ଼ଚଡ଼ି ମାରୁଥିଲା କି ମୁଇଁ ତ ଡରି ଡୁରା କରି ଜଲ୍ଦି କାମ କୁମା ସରେଇ ସୁରା କରି କନ୍ଥା ପଟା ଘରେ ଯାହା ଯାହା ଥିଲା ଉଡ଼େଇ ଉଡ଼ା କରି ଇନେ ପୁରା ଚୁପଚାପ ହେଇ ରହିଲି। ତାପରେ ଏଇ ଟାଇମ୍ରେ ମହାରାଜ ପଲେଇ ଆସିଲେ। ଟିକେ ଯେନ୍ତା ବର୍ଷା ଛାଡ଼ଲା, ଏତ୍କରି ପଲେଇ ଆସିଲେ ଘରକେ। ତାର୍ପରେ ମୁଇଁ ତାହାକୁ ଖାଇବାକେ ଦେଇଦେଲି ଆଉ ମୁଇଁ ବି ଖାଇଲି ମିଶି ମୁଶା କରି। ଆର୍ ତାର୍ ସାଙ୍ଗେ ସମସ୍ତେ ମୋର୍ ଶାଶୁ ଶ୍ୱଶୁରକେ ବି ଖାଇବାକେ ଦେଇଦେଲି। ସମସ୍ତେ ଖାଇଲୁ ପିଇଲୁ। ମୁଇଁ ଆର୍ ମହାରାଜ ଲାଷ୍ଟରେ ଖାଇନୁ। ଆଉ ତାର୍ପରେ ଖାଇଲା ପରେ ଆଜିକା ଖୁରିକିନା ନି ଧୁଇନ ଫ୍ରେଣ୍ଡସ୍। କେନ୍ତା ବୋଇଲେ ବର୍ଷା ବହୁତ ଜୋରରେ ହଉଥିଲା ବେଲେ ସକାଲୁ ମୋର୍ ଶାଶୁ ମା ଧୁଇମା ବୋଇଲେ ଖୁରିକିନା ସବୁ ରଖି ରୁଖା ଦେଲେ, ଏଇଟା ଅଞ୍ଚା ଉଞ୍ଚି କଲେ। ଆଉ ତାର୍ପରେ ମୁଇଁ ଘର ଘର ଝାଡ଼ୁ ଝୁଡ଼ା କରି କରି ଯାହା ଯାହା କାମ କରବାର୍ ଥିଲା ସବୁ ସରାଲି। ଆଉ ତାର୍ପରେ ମୁଇଁ ଏଇଟା ଚୁପଚାପ ବସଲି। ତାପରେ ଯେନ୍ତାକି ମାନେ ଭିଡ଼ିଓରେ ଷ୍ଟାର୍ଟ ମାନେ ଲାଷ୍ଟ କରବାର୍ ଆଗରୁ କିନି ଏଇଟା ମୁଇଁ ଟିକେ ସବୁ କିଛି ବର୍ଷା ତର୍ଷା ଯେତେ ଯାହା ଯାହା ହେଲା ବି ସବୁ କହି କୁହା ଦେଲି। ଏତେ ଜୋରରେ ବର୍ଷା ହେଲା ଯେ ଲାଗୁଥିଲା କି ଆମର୍ ଆଡ଼େ ଭୂମିକମ୍ପ ହଉଥିଲା କାଁ ବୋଲେ। ସବୁ ସର୍ଲା। ଆର୍ ଇ ଟାଇମ୍ରେ ରନ୍ଧା ବଢ଼ା କଲା ବେଲ୍କେ ଏତେ ଘିଡ଼ଘିଡ଼ି ଚଡ଼ଚଡ଼ି ମାରୁଥିଲା କି ମତେ ମୋବାଇଲ୍ ଧରବାର୍କେ ବି ଆଉ ଭିଡ଼ିଓ କରବାର୍କେ ବି ଇଚ୍ଛା ନାଇଁ ହଉଥିଲା। ବାକି ସବୁ କାମ୍ ଯେନ୍ତା ସର୍ଲା କି ମୋବାଇଲ୍କେ ଡାଟା ବନ୍ଦ କରିକିରି ତାର୍ ପରେ ମୁଇଁ ଚୁପଚାପ କରି ମୋବାଇଲ୍କେ ରଖିକରି ତାଲା ମାରିଦେଲି। ଆଉ ତାର୍ ପରେ କିନି ମୁଇଁ ବର୍ଷା ଯେନ୍ତା ଛାଡ଼ଲା, ଟିକେ ଘିଡ଼ଘିଡ଼ି ଯେନ୍ତା ଛାଡ଼ଲା, ଏତ୍କରି ମହାରାଜକେ ଫୋନ୍ କଲି। ସେମାନେ ଯାଇଥିଲେ ବାହାରକେ ଆଉ ଏଇ ଟାଇମ୍ରେ ବାହାରୁ ବି ଆସିଲେ ବର୍ଷା ଯେନ୍ତା ଛାଡ଼ଲା। ତାର୍ ପରେ ସମସ୍ତେ ଖାଇଥିଲେ ନା, ଆଉ ମୁଇଁ ମହାରାଜକେ ଅଟକିଥିନି ବେଲେ ସେମାନେ ବି ଆସିଲେ। ବର୍ଷା ଟିକେ ଟିକେ ହଉଥାଏ ତାହେଲେ ପୁରା ନି ଛାଡ଼ିଥାଇ। ସେମାନେ ଆସିଲା ବେଲେ ଭିଜି ଯାଇଥିଲେ ବେଲେ ସେମାନେ ଫେର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେର୍ କଲେ, ମୁହଁ କାନ ହାତ ଗୋଡ଼ ଧୋଇକରି ଫ୍ରେଶ୍ ହେଲେ। ତାପରେ ଇନେ ଆମର ହେଇଗଲା ଦେଖନ୍ ଗରମ ଗରମ ସୋୟାବିନ୍ ପକୋଡ଼ା। ତାର୍ପରେ ଇନେ ଆମେ ଟିକେ କାଟି ଦେଇଥିଲୁ ଉଇଲ୍। ଆଉ ତାର୍ପରେ ଇନେ ହେଇଥିଲା ଆମର୍ ଦାଲ୍, ମୁସ୍ରି ଦାଲ୍। ଆଉ ତାର୍ପରେ ଇନେ ଫୁଲକୋବି ଆଉ ସେ ଗ୍ରୀନ୍ ମଟରର ଭଜା, ତାର୍ ସାଙ୍ଗେ ଭାତ। ତ ଇନେ ଆମେ ଦୁଇ ଜଣ ମିଶିକରି ଖାଇଦେଲୁ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଛୋଟିଆଟେ ବ୍ଲଗ୍। ଏ ବ୍ଲଗ୍କେ ମୁଇଁ ଏଣ୍ଡ କରମି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ହେଇଥିବେ କି ଭିଡ଼ିଓ ପହିଲା କରି ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି ଫ୍ରେଣ୍ଡସ୍। ଆଉ ଗୋଟେ ଫିର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନେକ୍ସଟ ବ୍ଲଗ୍ ସାଙ୍ଗେ। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।